ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚୋରା ଗଞ୍ଜେଇ ଜବତ। କଟକ ଜିଲ୍ଲା ନେମାଳ ଥାନା ବାଲିଗୁଡ଼ା ଛକ ନିକଟରୁ 62 କିଲୋ ଗଞ୍ଜେଇ ଜବତ। ଜଣେ ଗିରଫ। ଅବକାରୀ ପୋଲିସ ଖବର ପାଇ ପାଇତରା ମାରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ତିନୋଟି ଜରି ଅଖାଭରା ସହ ସନ୍ଦେହଜନକ ଭାବରେ ବାଲିଗୁଡ଼ା ଛକରେ ବସିଥିବା ଦେଖି ତାଙ୍କୁ କାବୁ କରିଥିଲେ। ତାଙ୍କ ପାଖରୁ ଦୁଇଟି 20 କିଲୋ ଓ ଗୋଟିଏ 22 କିଲୋ ଲେଖାଏଁ ମୋଟ 62 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନାଁ ହେଉଛି ସୁଦାମ ସିଂ। ତା ଘର ସ୍ଥାନୀୟ ଗୋପୀନାଥପୁର ଗାଁରେ ବୋଲି ଜଣାପଡ଼ିଛି।
ଦିନ ଜଏନ୍ କରିବା ଦିନଠାରୁ ଏଇ ଅଞ୍ଚଳରେ, ନିମାଳ ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ହେଉଥିବାର ଖବର ପାଇଥିଲି। ତ ଆଜି ଆମେ ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ତିନି ଗୋଟି ଜରିବସ୍ତା ଧରି ବସିଥିବାର ଦେଖିବାକୁ ପାଇଲୁ। ସନ୍ଦେହରେ ତାଙ୍କ ନିକଟକୁ ଯିବାରେ ସେ ଜରିବସ୍ତା ମଧ୍ୟରେ ଗଞ୍ଜେଇ ଥିବାର ଜଣାଗଲା ଏବଂ ତାଙ୍କ ଠାରୁ ସେ ଗଞ୍ଜେଇ ଜବତ ହେଇଛି। ମୋଟ 62 କେଜି ଗଞ୍ଜେଇ ତିନି ଗୋଟି ଜରିବସ୍ତା ମଧ୍ୟରେ ଥିଲା। ଗୋଟିଏ ଜରିବସ୍ତାରେ 22 କେଜି ଆଉ ଦୁଇ ଗୋଟିରେ 20 20 କେଜି ଲେଖାଏଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।